ଫ୍ରେଣ୍ଡସ୍ ମାନେ, ସିଧାସଳଖ ଆସନ୍ତୁ, ଆଜି ଘରେ ଗୁପଚୁପ୍ ବନେଇବା ଆଉ ଖାଇବା। ପ୍ରଥମେ ତେନ୍ତୁଳିକି ମୁଁ ଅଳ୍ପ ପାଣି ନେଇ ଚକଟୁଛି। ଦେଖନ୍ତୁ, ମୋର ହେଇଗଲା। ଏଥିରେ ପୁଦିନା ପତ୍ର ଆଉ ଧନିଆ ପତ୍ର ବାଟି ନେଇଥିଲି, ସେଗୁଡ଼ା ଦେଉଛି। ଅଳ୍ପ ବିଟ ଲୁଣ ଆଉ 2ଟା ଜଲଜିରା ପ୍ୟାକେଟ୍, ଅଳ୍ପ ଜଲଜିରା ଦେଉଛି, ଲଙ୍କା ପାଉଡ଼ର, ଏସବୁକୁ ମୁଁ ମିକ୍ସ କରିନେବି। ଭଜା ଜିରା ଗୁଣ୍ଡ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଖଟା ପାଣି। ଏଠି ହେବ ଟିକେ ଲଙ୍କା ପାଉଡ଼ର। ଆସନ୍ତୁ ଏବେ ଗୁପଚୁପ୍ ଛାଣିବା। ମାର୍କେଟରୁ ନେଇକି ଆସିଥିଲି ଗୁପଚୁପ୍, ତ ଏବେ ଗୁପଚୁପ୍ ଛାଣିବା। ଦେଖନ୍ତୁ, ମୋର ଗୁପଚୁପ୍ ହେଇଗଲା। ମୁଁ ଏମିତି ସବୁ ଗୁଡ଼ାକ ଛାଣି ନେଇଛି। ଦେଖନ୍ତୁ, ଆମର ଏଠି ଆଳୁ ଚକଟା ପ୍ରସ୍ତୁତ ହେଇଗଲା। ଆଳୁ, ପିଆଜ, ଲୁଣ ଆଉ ଧନିଆ ପତ୍ର ଆଉ ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେଇକି ଆମର ଆଳୁ ଚକଟା ପ୍ରସ୍ତୁତ ହେଇଗଲା। ଏଥର ଗୁପଚୁପ୍ ଖାଇବା। ଫ୍ରେଣ୍ଡ ମାନେ, ଆସନ୍ତୁ ସମସ୍ତେ ମିଶିକି ଆମେ ଗୁପଚୁପ୍ ଖାଇବା।
ଉଠାଅ ଏଥର।
ଲୁଣିଆ ହେଇଯାଏ, ପାଣି ଦିଅ।
ତ ଫ୍ରେଣ୍ଡସ୍ ମାନେ, ଖଟା ପାଣି ଆମର ଅଧିକ ଖଟା ହେଇଛି ବୋଲି କେମିତି ମୁଁ ଗାଳି ଶୁଣୁଛି ଦେଖନ୍ତୁ।
ଖଟା ପାଣି କର ତ ଜାଣିପାରେ। ଆଉ
ଟିକେ ଅଧିକ ଖଟା ହେଇଗଲା ଆଉ ପାଣି ଅଳ୍ପ ଦେବି।
ତେନ୍ତୁଳି ତ ଖାଲି ଲୁଣିଆ।
ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ହାତ ମାରି।